ଷ୍ଟୋରି ବା ହେଇସାରିଛି, ଷ୍ଟୋରି ହେଇସାରିଛି।
ଅନଙ୍ଗ ଭୀମ ଦେବଙ୍କର ମନ୍ଦିରରେ ସ୍ଥାପନା ପରେ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଇଥିଲା ଜଗନ୍ନାଥଙ୍କର ନୀତି ନିୟମ। ଦେଖନ୍ତୁ, ପ୍ରଥମ ରାତି 1ଟାରେ ଶ୍ରୀ ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ। ବସ୍ତ୍ର ନୀତି, ବିଭିନ୍ନ ପ୍ରକାର ନୀତି ଆସିଥାଏ। ଆପଣ ଯଦି ଦେଖିବେ, ଆମେ ପରବର୍ତ୍ତୀ ଦାନ୍ତ ମଞ୍ଜନ କରିବା କଥା, ସ୍ନାନ କରିବା କଥା ଓ ପ୍ରତି ସମୟ ନିର୍ଦ୍ଧାରଣ।
ମୁଁ ମୋର ହୃଦୟର ଗଭୀର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ।
ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମ ସହିତ ଯେହେତୁ ସମୟ ସ୍ୱଳ୍ପତା ଅଛି, ସେମାନଙ୍କର ପରିଚୟ କରିବା ପାଇଁ ପାଇଛନ୍ତି ଏବଂ ସାର୍ ମାନେ ଅଛନ୍ତି, ତାଙ୍କ ପରିଚୟ ମଧ୍ୟ କରିବା ପାଇଁ ଚାହିଁବି।
ଆଜି ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ସକାଳ ଏବଂ ନନ୍ଦିଘୋଷ ତରଫରୁ ଆଜି ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ବି ଏଭଳିଆ ଗୋଟେ ପ୍ଲାଟଫର୍ମ କରିପାରିଛନ୍ତି। ଜିଲ୍ଲା ସ୍କୁଲରେ ଆଜି ପ୍ରତିଯୋଗିତା ହେଇଛି। ସେଥିପାଇଁ ଜିଲ୍ଲା ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବିଭିନ୍ନ ଅନୁଷ୍ଠାନରୁ ପେରେଣ୍ଟସ୍ ମାନେ, ଗାଇଡ଼୍ସ ମାନେ ସବୁ ଧରିକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ, ଏ ପ୍ରତିଯୋଗିତାର ଭାଗ ନେଇଛନ୍ତି ଏବଂ ଭାରି ଖୁସିର କଥା ଯେ ଏଇଭଳିଆ ପ୍ଲାଟଫର୍ମ ମିଳିଲେ ଆଗାମୀ ଦିନରେ ପିଲାମାନେ ତାଙ୍କର ବହୁତ କ୍ୟାରିୟର କାଉନସିଲିଂର ଗୋଟେ ମୁଖ୍ୟ ଏଲିମେଣ୍ଟସର ହେବ ଏବଂ ସେମାନେ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇକି ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ସଫଳତା ପାଇପାରିବେ। ମୁଁ ସେଥିପାଇଁ ସକାଳ ଏବଂ ନନ୍ଦିଘୋଷର ସମସ୍ତ ମିଡ଼ିଆ ଏବଂ ପ୍ରେସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଶିକ୍ଷା ବିଭାଗ ତରଫରୁ।
ପ୍ରଥମତଃ ଆଜି ଯେଭଳି ଭାବେ ବିଷୟବସ୍ତୁ ରଖାଯାଇଥିଲା ତର୍କ ପ୍ରତିଯୋଗିତାର, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ଆଧୁନିକ ଦୃଷ୍ଟିକୋଣ, କି ଆମର ସକାଳ ଖବରକାଗଜ ଏ ଯେଉଁ ପ୍ରତିଯୋଗିତା ଆୟୋଜନ କରିଛି, ଯୁବଗୋଷ୍ଠୀଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିଛି, ଏହାକୁ ଅନେକ ଅନେକ ସାଧୁବାଦ ଦେଉଛି ଏବଂ ଏଭଳି ପ୍ରଚେଷ୍ଟା ଜାରି ରହିବ ବୋଲି ଆଗାମୀ ଦିନରେ ଏତିକି ଆଶା ପ୍ରକଟ କରୁଛି।
ଆଜି ଯେଉଁ ଦୈନିକ ସକାଳ ତରଫରୁ ଆଜି ଯେଉଁ ହେଇଥିଲା ତର୍କ ପ୍ରତିଯୋଗିତା, ଯାହାର କି ବିଷୟବସ୍ତୁ ଥିଲା କନିଷ୍ଠ ବର୍ଗର ଓଡ଼ିଆ ଚଳନୀରେ ଆମ ଜଗନ୍ନାଥଙ୍କର ସଂସ୍କୃତି ଓ ପରମ୍ପରା। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଯିଏକି ଆମ ସଂସ୍କୃତିର, ଯାହାଙ୍କ ଉପରେ ଆମର ଓଡ଼ିଆ ଚଳଣି ଏବଂ ସଂସ୍କୃତି ଆଧାରିତ। ତ ଆମର ପ୍ରତ୍ୟେକ ସଂସ୍କୃତି, ସେ ଯେକୌଣସି ତାଙ୍କର ଆମର ପ୍ରତ୍ୟେକ ଖାଦ୍ୟ ହେଉ କିମ୍ବା ବସ୍ତ୍ର ହେଉ କିମ୍ବା ଯାହା ବି ହେଉ, ସବୁ ଜଗନ୍ନାଥ ସଂସ୍କୃତିରୁ ହିଁ ଆସିଛି। ଏବଂ ମୁଁ ତାରି ଉପରେ ହିଁ ଆଜି ପର୍ଯ୍ୟବେସିତ ହୋଇଥିଲା ଆମର ଆଜି ତର୍କ ପ୍ରତିଯୋଗିତା, ଯାହାପରେ ମୁଁ କହିଲି, ଯାହାପରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି, ଯାହା ପାଇଁ ମୁଁ ବହୁତ ଖୁସି ଅଛି। ଏବଂ ଆଜି ପାଇଁ ଏଇ ସକାଳ ଯେଉଁ ଦୈନିକ ପ୍ରତିଯୋଗିତା ଯେଉଁ କରିଛନ୍ତି, ଯେଉଁକି ଆମ ପାଇଁ ଏକ ଭଲ, ମାନେ ଯାହାକି ଆମର ପ୍ରତିଯୋଗିତାର କମ୍ପିଟିସନ୍ ଯେଉଁ ଲିମିଟଟାକୁ ଯେଉଁ ବଢ଼ାଉଛନ୍ତି, ଆମର କନଫିଡେନ୍ସ ବଢ଼ାଉଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।